ସଙ୍କଟରେ ବରଗଡ଼ ଜିଲ୍ଲାର ଚାଷୀ। ମରୁଡ଼ି ସ୍ଥିତି ବଢ଼ାଇଛି ଚିନ୍ତା। ମେଘର ଗର୍ଜନରେ କମ୍ପୁଛି ଧରିତ୍ରୀ, ଆକାଶରେ ଭାସୁଛି କଳା ବାଦଲ। ହେଲେ ବର୍ଷୁନି ବର୍ଷା। ଅଭାବରୁ ଏବେ ଜମି ଫାଟି ଆଁ କଲାଣି। ଜିଲ୍ଲାର ଭଟଲି, ଗାଇସିଲଟ, ଭେଡ଼େନ, ସୋହେଲା, ବରଗଡ଼ ଆଦି ବ୍ଲକ ଅଞ୍ଚଳରେ ଅତି କମ୍ ବର୍ଷା ହୋଇଛି, ଯାହାଦ୍ୱାରା ପୂର୍ବରୁ ବୁଣାଯାଇଥିବା ଧାନ ଶୁଖି ତାହା ଗଜା ମରୁଡ଼ିରେ ପରିଣତ ହେବାକୁ ବସିଲାଣି। ଆଉ ବର୍ଷା ଅଭାବରୁ ବରଗଡ଼ ଜିଲ୍ଲାରେ ଜୁଲାଇ ମାସର 2 ସପ୍ତାହ ପରେ ବି ଚାଷ କାମ ଠପ୍ ହୋଇପଡ଼ିଛି। ସାଧାରଣତଃ ଜୁଲାଇ ମାସ ବରଗଡ଼ ଜିଲ୍ଲାରେ 397.2 ମିଲିମିଟର ବର୍ଷା ହୁଏ। ହେଲେ ଜୁଲାଇ 11 ତାରିଖ ଯାଏ କେବଳ 41.23% ବର୍ଷା ହୋଇଛି। ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ଝାରବନ୍ଧ ବ୍ଲକରେ ସର୍ବାଧିକ 330 ମିଲିମିଟର ବର୍ଷା ହୋଇଥିବା ବେଳେ ଗାଇସିଲଟ ବ୍ଲକରେ 93 ମିଲିମିଟର, ଭେଡ଼େନ ବ୍ଲକରେ 92.20 ମିଲିମିଟର, ଭଟଲି ବ୍ଲକରେ 97 ମିଲିମିଟର ବର୍ଷା ହୋଇଛି। ସଙ୍କଟରେ ବରଗଡ଼ ଜିଲ୍ଲାର ଚାଷୀ। ବର୍ଷା ଅଭାବରୁ ଆଗେଇ ପାରୁନି ରୁଆ, ବିହୁଡ଼ା କି ଧାନ ବୁଣା କାମ। ବାହୁଡ଼ା ରଥଯାତ୍ରା ପରେ ବି ଜିଲ୍ଲାର 12ଟି ବ୍ଲକର 2,75,740 ହେକ୍ଟର ଜମି ପଡ଼ିଆ ପଡ଼ିଛି। ଜିଲ୍ଲାର 12ଟି ବ୍ଲକରେ ଜୁଲାଇ 12 ତାରିଖ ସୁଦ୍ଧା 46,624 ହେକ୍ଟର ଜମିରେ ଧାନ ବୁଣା କାମ ଶେଷ ହୋଇଥିବା ବେଳେ କେବଳ 85 ହେକ୍ଟର ଜମିରେ ରୁଆ କାମ ଶେଷ ହୋଇଛି। ସେହିପରି 25,636 ହେକ୍ଟର ଜମିରେ ଅଣଧାନ ଚାଷ କାମ ସମ୍ପନ୍ନ ହୋଇଛି। ଜମିରେ ଚାଷୀ ପଲାଘାରି କରିଛି। ହେଲେ ବର୍ଷା ନ ହେବାରୁ ପଲା ରୁଆ କାମ ଆଗେଇ ପାରୁନି। ଗତବର୍ଷ ଜୁଲାଇ ମାସରେ 82,855 ହେକ୍ଟର ଜମିରେ ଧାନ ବୁଣା, 103 ହେକ୍ଟର ଜମିରେ ରୁଆ କାମ ଶେଷ ହୋଇଥିବା ବେଳେ 51,688 ହେକ୍ଟର ଜମିରେ ଅଣଧାନ ଚାଷ ହୋଇଥିଲା। ହେଲେ ଏ ବର୍ଷ ଗତ ବର୍ଷଠାରୁ 50% ଚାଷ କମ୍ ହୋଇଛି। ସେପଟେ ବରଗଡ଼ ଜିଲ୍ଲାରେ ଆଶାନୁରୂପେ ବର୍ଷା ହୋଇନି। ଧାନ ଓ ଅଣଧାନ ଚାଷ ପଛେଇ ଯାଇଛି। ଆଗକୁ ବର୍ଷା ନହେଲେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ଚାଷୀଙ୍କୁ ଅଣଧାନ ଚାଷ କରିବା ପାଇଁ କୃଷି ବିଭାଗ ପାଖରେ ଆବଶ୍ୟକ ବିହନ ଓ ଯୋଜନା ମହଜୁଦ ଅଛି। ଯେଉଁ ଅଞ୍ଚଳରେ ଗଜା ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହାର ତଦନ୍ତ କରାଯିବ ଏବଂ ଚାଷୀଙ୍କୁ ସବସିଡିରେ ବିହନ ଯୋଗାଇ ଦିଆଯିବ ବୋଲି ବରଗଡ଼ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ବର୍ଷା ଅଭାବରୁ ଭଟଲି, ଗାଇସିଲଟ, ଭେଡ଼େନ, ସୋହେଲା, ଆମ୍ବାଭୋନା ବ୍ଲକର ଅନେକ ଜମିରେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ଆଗକୁ ଭଲ ବର୍ଷା ନହେଲେ ବରଗଡ଼ ଜିଲ୍ଲାରେ ମରୁଡ଼ି ସ୍ଥିତି ଦେଖାଦେବ। ତେଣୁ କୃଷି ବିଭାଗ ଏଭଳି ସମୟରେ ଚାଷୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାଷୀମାନେ ଦାବି କରିଛନ୍ତି।
ମୁଇଁ ଭଟଲି ବ୍ଲକର ଚଢ଼େଇ ଗାଁର।
ତ କେତେ ଚାଷ କରସନ୍, କେନ୍ତା କରସନ୍?
ଆମେ 25 ଏକର ପାଖାପାଖି ଚାଷ କରସୁଁ ଆଉ ଆମର 10-12 ଏକର ପହ୍ଲା ରୁଆ କରସୁଁ, ବାକିଟା ଧାନ ବୁନସୁଁ। ବୋଲେ ଏଇଥର ଖରା ଲାଗି ଆମର ଧାନ ବୁନା ବି ରହିଯାଇଛେ। ଆଉ ଯେତେ ବର୍ଷା ହେବାର କଥା ଏଇ ଜୁଲାଇ 11 ତାରିଖ ତ ସେତେ ବର୍ଷା ବି ନାଇଁ ହେବାର ଆମର ଆଡ଼େ। ଆଉ ବର୍ଷା ଲାଗି ତ ଆମର ବ୍ଲକ ଏକି ସବୁ ଚାଷୀ ଏନ୍ତା ଅଟକିଛନ୍, ବର୍ଷାକେ ଟାକିଛନ୍। ଆଉ ସରକାର ଯଦି ଆମର ଲାଗି କିଛି ସାହାଯ୍ୟ ସୁବିଧା କରତେ ବୋଲେ ଆମେ ଟିକେ ଆମର
ସବୁ ଜମି ପୁରା ପଡ଼ିଆ ପଡ଼ିଛି?
ହଁ, ସବୁ ପାଖାପାଖି ସବୁ ଜମିନ ପଡ଼ିଆ ପଡ଼ିଛି। ପହ୍ଲା ରୁଆ ତ ବିଲକୁଲ ନୁହେଁ ହୁଏ ଆମର ଆଡ଼େ।
ବର୍ଷା ଦିନ କେନ୍ତା କରବ?
ବର୍ଷା ହେଲେ ଆଉ କାଁ କରମୁ? ବୋରିଂ ବି ତ ଲାଇନ୍ର ଅସୁବିଧା ଅଛି ବହୁତ, ଲାଇନ୍ ବି ଇହାଦେ ନା ଆସବାର୍। ବୋଲେ ଯଦି ସରକାର କିଛି ସାହାଯ୍ୟ କରତେ ବୋଲେ ଟିକେ ଭଲ ହେବା।
ମେ ମାସରେ ଆମେ 25 mm ରେନଫଲ୍ ପାଇବା ଜାଗାରେ ଆମେ ପାଇଛୁ ମାତ୍ର 15 mm। ତେଣୁ 75% ଆମେ ଡେଭିଏସନ୍ ହେଇଛି, କମ୍ ରେନଫଲ୍ ପାଇଛୁ। ଜୁନ୍ ମାସରେ ଆମର 205 mm ମିଳିବା ଜାଗାରେ ଆମେ 123 mm ରେନଫଲ୍ ପାଇଛୁ, ଯାହାକି ପ୍ରାୟ ହାରାହାରି ବୃଷ୍ଟିପାତରୁ 60% କମ୍। ଆଉ ତାପରେ ଆମେ ଜୁଲାଇ ମାସରେ 397 mm ରେନଫଲ୍ ପାଇବା କଥା ଆନୁମାନିକ, କିନ୍ତୁ ବର୍ତ୍ତମାନ ସୁଦ୍ଧା 163 mm ଆମେ ପାଇସାରିଛୁ। ଓ ଆମର ଜୁନ୍ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଆଶାନୁରୂପ ବର୍ଷା ଅଭାବ ଯୋଗୁଁ ଚାଷ କାର୍ଯ୍ୟ କିଛି ପଛେଇ ଯାଇଛି ଏବଂ ଜୁନ୍ ଶେଷ ସପ୍ତାହ ଏବଂ ଜୁଲାଇ ମାସରେ ଆମେ ଯଥେଷ୍ଟ ରେନଫଲ୍ ପାଇଛୁ। ସେଇ ରେନଫଲ୍କୁ ନେଇକି ଆମେ ଆଶା କରୁଛୁ ଯେ ଆଗାମୀ କୃଷି କାର୍ଯ୍ୟ ବିଶେଷ ବାଧାପ୍ରାପ୍ତ ହେବ ନାହିଁ।
ବର୍ତ୍ତମାନ ସୁଦ୍ଧା କେତେ ଏକର ଜମି ଚାଷ ହେଇଛି, କେତେ ବୁଣା ହେଇଛି, କେତେ ପହ୍ଲା ରୁଆ ହେଇଛି, କେତେ ପଡ଼ି ହେଇଛି?
ଆମର ବର୍ତ୍ତମାନ ସୁଦ୍ଧା 41,000 ହେକ୍ଟର ଆମର ବୁଣା ସରିଛି ଏବଂ 85 ହେକ୍ଟର ଆମେ ଧାନ ରୁଆ କାର୍ଯ୍ୟକ୍ରମ ସାରିଛୁ। ସେମିତି ଅଣଧାନ କ୍ଷେତ୍ରରେ ଆମେ 25,636 ହେକ୍ଟର ଆମର ଅଣଧାନ ଚାଷ ହୋଇସାରିଛି ଆମର। କିନ୍ତୁ ଦେଖିବାକୁ ଗଲେ ଗଲା ବର୍ଷ ତୁଳନାରେ ପ୍ରାୟ ଅଧା କ୍ରପ୍ କଭରେଜ୍ ହେଇଛି। ଦେଖନ୍ତୁ, ଆମେ ଗଲା ବର୍ଷ 82,000 ହେକ୍ଟର ଆମେ ଧାନ ବୁଣାବୁଣି କାର୍ଯ୍ୟ ସାରିଥିଲୁ। ସେଭଳି ଅଣଧାନ ଆମର 85,000 ହେକ୍ଟର ବୁଣା କାର୍ଯ୍ୟ ସରିଥିଲା। ଚାଷ କାର୍ଯ୍ୟ ଟିକେ କହିବାକୁ ଗଲେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଟିକେ ପଛେଇ ଯାଇଛି, କିନ୍ତୁ ଆଶା କରୁଛୁ ଯେ ଆମେ ଯଥେଷ୍ଟ ପରିମାଣରେ ଠିକ୍ ଠିକ୍ ଚାଷ କାର୍ଯ୍ୟରେ ବିଶେଷ କିଛି ଅସୁବିଧା ହେବ।
ଚାଷବାସ ତ ବିଲକୁଲ କିଛି ନାଇଁ କରବାର୍ ତେଲ୍, ଯେନ୍ଟା ବି ହେଇଛେ ସେଟା ହେନ୍ତେ ରହିଯାଇଛେ, ପଡ଼ିଆ ପୁରା ହେଇଗଲାନ, କିଛି କାମ କେ ନାଇଁ ହେବାର୍। ଯାହାର ବୋରିଂ ବୁରିଙ୍ଗା ଅଛେ ସେମାନେ କରୁଛନ୍। ରୁଆ ରୁଇ ତ ବିଲକୁଲ ଟୋଟାଲ ନାଇଁ ହେବାର୍ ତେଲ୍ ଏତ୍କି ଦିନ ହେଲାନ।
କାଣା ପ୍ରୋବ୍ଲେମ୍ ହଉଛେ? ବର୍ଷା ନାଇଁ?
ବର୍ଷା ନାଇଁ ହେବାର୍, ବିଲକୁଲ ବର୍ଷା ନାଇଁ ହେବାର୍ ସାଙ୍ଗେ ସମାନ ତାମାନେ।
କେନ୍ କେନ୍ ବ୍ଲକରେ ପ୍ରଭାବିତ?
ଆମର ଭଟଲି ବ୍ଲକ, ତାପରେ ସହେଲା, ଗାଇସିଲେଟ, ଭେଡ଼େନ ଆଉ ଅମାଭନା ବି କିଛି ପରିମାଣରେ ତାମାନେ ବହୁତ କମ୍ ବର୍ଷା ହେଇଛି।
ତ କେନ୍ତା ଚାଷ କେନ୍ତା କରୁଛନ୍?
ଚାଷବାସ ବେଲେ ଆଉ କାଣା କର୍ମୁ ଆଜ୍ଞା, ଯେନ୍ଟା ଉପରୁ ବର୍ଷା ହେଲେ କେନ ଚାଷବାସ ହେସି ଆମର୍ ଶୁଖା ଏରିଆକେ। ଆଉ ଆମେ ଆଶା କରୁଛୁ ଯେ ସରକାର କିଛି କିଛି ଆସିକରି ପଦକ୍ଷେପ ନେଇକରି କିଛି କିଛି ସାହାଯ୍ୟ କଲେ ଭଲ୍ ହେତା ବୋଲୁଛୁ। ଆଉ ଏହେନ୍ ତ ହେନ୍ତେ ବି ଶୀତଳ ଷଷ୍ଠୀକେ ଧାନ ମାନେ ପ୍ରାୟ ହେଇଯାଏସି, ସେଟା କିଛି ଆଶା ବି ନାଇଁ ଦିଶବାର୍। ଆଉ ମୁଇଁ ଫିଲ୍ ବି ତାମାନେ ଦେଖାମି ବି କି ଯେନ୍ ଜାଗା ମାନକେ ତାମାନେ ଚାଷ ହେଇଛେ ଆଉ ସେ ଜାଗା ମାନକେ ଲଟା ଘାସ ହେଇଗଲାନ ପୁରା।
ବରଗଡ଼ ଜିଲ୍ଲା ନୂଆପାଲି ଗାଁରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।